ମାଡ଼ିୱଡ଼ା ଗ୍ରାମ ପଞ୍ଚାୟତର ରାଖାଲଗୁଡ଼ା ଗାଁର ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଏମ୍ ଭି 26 ନମ୍ବର ଗାଁରେ ଘଟାଇଥିଲେ ଉନ୍ମୁକ୍ତ କାଣ୍ଡ, ଯାହାର ଫଳସ୍ୱରୂପ ଆଦିବାସୀମାନେ ଆଇନକୁ ନିଜ ହାତକୁ ନେଇ ଜଣେ କରିଥିବା ଦୋଷ ଗାଁର ସମସ୍ତଙ୍କ ଉପରେ ଲଦି ଏମ୍ ଭି 26 ନମ୍ବର ଗାଁର 183 ଘର ମଧ୍ୟରୁ 163ଟି ଘରେ ନିଆଁ ଲଗାଇ ଦେଇଥିଲେ। ଖାଲି ଏତିକିରେ ସେମାନଙ୍କ ମନ ଶାନ୍ତି ହୋଇନଥିଲା। 60 ବର୍ଷ ଧରି ଗଚ୍ଛିତ ଧନକୁ ଲୁଣ୍ଠନ କରିବା ସହ ଖାଦ୍ୟ ଶସ୍ୟକୁ ମଧ୍ୟ ଆଦିବାସୀମାନେ ନିଆଁ ଲଗାଇ ଦେଇଥିଲେ। ଆଦିବାସୀମାନଙ୍କର ପୋଡ଼ାଜଳା ଫଳରେ ଏମ୍ ଭି 26 ନମ୍ବର ଗାଁଟି ଗୋଟିଏ ମଶାଣିର ଭ୍ରମ ସୃଷ୍ଟି କରୁଛି। ଯେଉଁ ଆଡ଼କୁ ଚାହିଁଲେ ଖାଲି ପାଉଁଶର ସ୍ତୂପ ଏବଂ ସେ ପାଉଁଶ ତଳୁ ସତେ ଯେମିତି ସେମାନେ ଖୋଜି ଚାଲିଛନ୍ତି ସେମାନଙ୍କ ଆଗାମୀ ଭବିଷ୍ୟତ। ଯାହା ହେଉ, ପ୍ରଶାସନର ହସ୍ତକ୍ଷେପ ପରେ ଆଦିବାସୀମାନେ ସେମାନଙ୍କ ଭୁଲକୁ ବୁଝିପାରି ବଙ୍ଗାଳୀ ସମାଜ ପାଖରେ ଭୁଲ ମାଗିଥିଲେ ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଛି କି 60 ବର୍ଷ ତଳେ ଯେତେବେଳେ ସରକାର ସେମାନଙ୍କୁ ଏଇଠି ଆଣିଥିଲେ, ସେଦିନର ଅବସ୍ଥା ଯେମିତି ଥିଲା ଆଜି ମଧ୍ୟ ଠିକ୍ ସେମାନେ ସେମିତି ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଆଦିବାସୀମାନଙ୍କର ଏହି ଲୁଣ୍ଠନ ଫଳରେ ସେମାନେ ଆହୁରି 50 ବର୍ଷ ପଛକୁ ଫେରି ଯାଇଛନ୍ତି। ଆଉ ଏହା ଭିତରେ ସେମାନେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି, କେବେ ସରକାର ସେମାନଙ୍କୁ କ୍ଷତିପୂରଣ ଦେବେ ଏବଂ ଆଉ ଥରେ ସେମାନେ ସେମାନଙ୍କ ଜୀବନ ଜୀବିକା ସଠିକ୍ ଭାବେ ଚଳାଇ ପାରିବେ। ଆକଳନ ପରେ ସେମାନଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି।
କରାଜ ଭିତରେ ଖାଲି ଯେ ଘର ବଳି ପଡ଼ିଛି ସେହା ନୁହଁ, ସୁନା ଦାନା, ଏମିତିକି ଯେଉଁ ସେମାନେ ଖାଇବା ପାଇଁ ଗଚ୍ଛିତ କରିକି ରଖିଥିଲେ ଧାନ ରାଶି, ସବୁ ପୋଡ଼େଇକିରି ସେମାନେ ତସନସ କରିଦେଇଛନ୍ତି। ଏମିତିକି ଝିଅ ବାହାଘର ପାଇଁ ଗଚ୍ଛିତ ରଖିଥିବା ସୁନା ସେମାନେ ମଧ୍ୟ ସବୁ ଲୁଟପାଟ କରିକି ନେଇ ପଳେଇଛନ୍ତି। ଯାହା ହଉ, ସିଧାସଳଖ ପଚାରିବା, ମୋ ପାଖରେ ଅଛନ୍ତି ଏମିତି ଜଣେ ପ୍ରତ୍ୟକ୍ଷଦର୍ଶୀ, ସେ ଏହି ଲୁଟପାଟ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆମର ପରିଚୟ ଦେଇକିରି କହିବେ, ଯେତେବେଳେ ଲୁଟପାଟ ହେଲା ଆପଣ ଘରେ ଥିଲେ ଏବଂ କ'ଣ ସବୁ ଆପଣଙ୍କ ପ୍ରତ୍ୟକ୍ଷ ନିଜ ଆଖିରେ ଦେଖିଛନ୍ତି?
7 ତାରିଖରେ ଯେଉଁ ହେଲା, ଆମର ଦ୍ୱିପହର ଖାଇବା ସାରିକି ଆମେ ସବୁ ବସିଥିଲେ। ଆମମାନଙ୍କୁ ଆକ୍ଚୁଆଲି ଜଣା ହିଁ ନଥିଲା କି ଆଟାକ୍ଟା ହେବ କହିକି। ସବୁ ପୋଲିସ ପ୍ରଶାସନ ଯେଉଁ ଆମ ଗାଁରେ ଥିଲେ, ସମସ୍ତେ ଜଗିଥିଲେ। 3:45 to 50 ଏମିତି ଟାଇମ୍ ହେଇଥିବ, ସବୁ ଗୁଳିର ଆବାଜ ଆସିଲା, ଧନୁତୀର, ହାତରେ ବହୁତ ସାରା ଖଣ୍ଡା ଆଉ ଏମିତି କୁରାଢ଼ି ସବୁ ଧରିଥିଲେ ସେମାନେ। ଧରିକି ଆମ ଗାଁଟା ଆକ୍ଚୁଆଲି ଗାଁର ଏଣ୍ଡରେ ଅଛି, ତ ସେପଟୁ ହିଁ ସେମାନେ ଆସିଲେ। ଆସିକି ଫାଷ୍ଟ ସେକେଣ୍ଡ ଘରଟାରେ ନିଆଁ ଲଗେଇଦେଲେ। ନିଆଁ ଲଗେଇକି ବାହାରେ ଯେତିକି ଲାଇକ୍ ଭେହିକିଲ୍ସ ଥିଲା, କାର୍ ହଉ, ଗାଡ଼ି ହଉ, ବାଇକ୍ ହଉ, ସବୁଥିରେ ସେମାନେ ମାନେ ଭଙ୍ଗାରୁଜା କରିଦେଲେ। ଫାଷ୍ଟ ତ 7 ତାରିଖ କଥା ହେଉଛି। ବାହାରେ ଯେତିକି ଥିଲା ଗଛପତ୍ର ସବୁ କଟାକଟି କରିକି ସେମାନେ ପଳେଇଲେ। ଆଉ ପୋଲିସ ମାନେ ବି ଥିଲେ, ବଟ୍ ସେମାନଙ୍କୁ ମାନେ ମୁଁ ତ ନିଜେ ଦେଖିଲି, ପ୍ରୋଟେଷ୍ଟ କିଛି ନଥିଲା ସେମାନଙ୍କ ତରଫରୁ। ଯେଉଁ ଗୋଟେ କ୍ରାଇମ୍ ହଉ, ମାନେ ST SC କଥା ଏଇଟା ନାହିଁ, ଯେଉଁ କନଫ୍ଲିକ୍ଟ ହେଲା କି ଝଗଡ଼ା ହେଲା, ସେଇଟା ମୋତେ ଲାଗିଲାନି। ବଟ୍ ପ୍ରଶାସନ ବି ସେମାନଙ୍କର କିଛି ବି କଲେନି ଆମମାନଙ୍କ ପ୍ରତି।
ଆଚ୍ଛା, ଆପଣ ସେମାନଙ୍କୁ ଦେଖିଥିବେ, ସେମାନଙ୍କ ମାରଣାସ୍ତ୍ର ଭିତରେ ସେମାନଙ୍କ ହାତରେ ସବୁ କ'ଣ ଆପଣ ଦେଖିଥିବେ?
ହଁ, ଧନୁତୀର ଥିଲା, କୁରାଢ଼ି ଥିଲା ହାଣିବା ପାଇଁ।
ଶୁଣିବାକୁ ମିଳୁଛି କ'ଣ ବମ୍ ଫମ୍ ସବୁ ବ୍ଲାଷ୍ଟ ହେଇଛି, ସେଇଟା କେତେ ଦୂର ସତ?
ଦେଖନ୍ତୁ, ଆମ ଘରେ ଯେଉଁ 8 ତାରିଖରେ ନିଆଁ ଲାଗିଲା, ତାପରେ ଆସିଥିଲେ ସର୍ଭେ କରିବା ପାଇଁ, ଆମେ ବି ଆସିଥିଲୁ ପରେ ଦେଖିବା ପାଇଁ। ଯେଉଁ ହାଇ ଇଲ୍ଡ ଷ୍ଟିଲ୍ ଯାକ ରହିବ ସେଇଟା ମିଳିଲା, ଆଉ ତା'ର ଡାଇନାମାଇଟ୍ ଯାକ ଉଡ଼ାଇବା ପାଇଁ ତା'ର ଯେଉଁ ବ୍ୟାଟେରୀ ସେଲ୍ ୟୁଜ୍ ହୁଏ, ସେଇଟା ବି ଆମର ତା'ର ଅବଶେଷ ମିଳିଲା।
ଆଚ୍ଛା, ଯେଉଁ ସେମାନେ ଯେଉଁ ଆପଣ ଘରେ ଥିଲେ, ଆପଣ ଜଣେ ଝିଅ ପିଲା, ସେମାନେ ଆପଣଙ୍କ ଉପରେ କିଛି ଆଟାକ୍ ଏମିତି ସେମାନେ କିଛି କରିଛନ୍ତି କି?
ଯେଉଁଦିନ
ଦରଜା ମରଜା ଟାଣି ଚଲେଇ
ଭଙ୍ଗାଭଙ୍ଗି କରାହେଲା, ଏଇଠି ଦେଖିଥିବେ ଆମର ବଡ଼ ଗ୍ରିଲ୍ ଗୋଟେ ଲଗା ହେଇଥିଲା, ବଡ଼ ବଡ଼ ତାଲା ଗୋଟେ ମାନେ ଝୁଲିଥିଲା। ତାଇରେ ସେମାନେ ମାନେ ହାନିବା ପାଇଁ ଟ୍ରାଏ କଲେ, ବଟ୍ ସେଇଟା କାଟି ପାରିନଥିଲେ। ଗ୍ରିଲ୍ର ଇଏ ଥିବାରୁ ସେମାନେ ଭିତରକୁ ଯାଇପାରୁନଥିଲେ। ଆଉ ମୋର ଦାଦା ଯିଏ, ସେ ବାହାରେ ରହିଥିଲେ। ମାନେ ସେମାନେ ସଡ଼ନ୍ ଆଟାକ୍ ହେବାରୁ ଆମେ ସେ ଘରକୁ ଯାଇପାରୁନଥିଲେ। ସେମାନଙ୍କୁ ପୁରା ଗାଁ ସାରା ବୁଲେଇଲେ, ମର୍ଡ଼ର କରିବା ପାଇଁ ବି ଟ୍ରାଏ କରୁଥିଲେ।
ଆଚ୍ଛା, ମାନେ ଆପଣଙ୍କର କ୍ୟାରେକ୍ଟର ଉପରେ ସେମାନେ କିଛି ଚାନ୍ସ ସେମିତି ସେମାନେ ଆସିବାକୁ ଦେଇ
ନାଇଁ, ମାନେ ପଶି ହିଁ ପାରିନଥିଲେ ଘର ଭିତରକୁ।
ହୁଏତ ପଶିଲେ କିଛି କରିପାରିବେ, ସେଟା ପର କଥା।
ପଶିଲେ ସେଇଟା ଏତେ ଭୟାନକ ଥିଲା ସେ ସିଚୁଏସନଟା, ଦେଖିଲେ ବି ଇଏ ଲାଗୁଛି। ମାନେ ଏବେ ମନେ ପଡ଼ିଲେ ବି ଏଇଟା ଗୋଟେ ମାନେ କୁହାହେଉଛି ସରକାର ଆସିବା ପରେ ସବୁ କିଛି ପରିବର୍ତ୍ତନ ହେଲା, ପ୍ରଶାସନ ବି ଆମମାନଙ୍କୁ ସହାୟତା ଦେବେ କହିକି ସେମାନଙ୍କ ଭରସାରେ ଆମେ ଥିଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସରକାରଙ୍କ ପାଖରେ ମାନେ ଏବେ ଯେତିକି ମୁଁ ନ୍ୟୁଜ୍ ଶୁଣିଲି, ସେଇଟା ସତ ତ ଏମିତି ମୋତେ କିଛି ଦେଖାଗଲାନି। ଆସନ୍ତୁ, ସେମାନେ ଦେଖନ୍ତୁ ଆଉ ଏମିତି ନେକ୍ସଟ ଟାଇମ୍ ନ ହଉ ଆଉ ଆମମାନଙ୍କ ସହିତ ଯାହା ହେଇଛି ଆର ନ୍ୟାୟ ଗୋଟେ ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ନ୍ୟାୟ ନିହାତି ଦରକାର। ଏମାନଙ୍କର ଯେଉଁ କ୍ଷତି ଆଦିବାସୀମାନେ ଆସିକି କରିକି ଯାଇଛନ୍ତି, ଏହାର ଗୋଟିଏ ନ୍ୟାୟ ନିଶ୍ଚିତ ଏମାନଙ୍କର ଦରକାର ବୋଲି ସେମାନେ ସରକାରଙ୍କ ପାଖରୁ ଆଶା ରଖିଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ ମୋ ପାଖରେ ଅଛନ୍ତି ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ। ଆସନ୍ତୁ ପଚାରିକି ବୁଝିବି ଲୁଟପାଟ ବିଷୟରେ ସେ କ'ଣ କହିବାକୁ ଚାହିଁବେ। ଭାଇ, ଆପଣଙ୍କ ପରିଚୟ ଦେଇକି କହିବେ?
ମୁଁ ରବୀନ୍ଦ୍ରନାଥ ମଣ୍ଡଳ, ଏ ଘର ଆମର ଏକା। ଯେଉଁ 7 ତାରିଖ ଯେଉଁ ଲୁଟପାଟ ହେଇଥିଲା, ତାପରେ ବି 8 ତାରିଖରେ ଆସିକରି ତାଙ୍କେ ଆମ ଘରେ 7 ଲକ୍ଷ ଟଙ୍କାର ସୁନାଦାନ ରଖା ହେଇଥିଲା, 5 ଲକ୍ଷ କ୍ୟାସ୍ ରଖା ହେଇଥିଲା ନାନୀକୁ ବାହା ଦେବା ପାଇଁ।
ଆଚ୍ଛା, ବାହା ଦେବା ପାଇଁ ଆପଣଙ୍କ ଘରେ ତ ସୁନା। ଆଚ୍ଛା।
ସବୁ ତାଙ୍କ ଲୁଟପାଟ କରି ନେଇଯାଇଛନ୍ତି। ବଟ୍ ଏଇଠି ଇନ୍ କଲେକ୍ଟର ଥିଲା, ଏସ୍ ପି ଥିଲା, ମୁଁ 100 ଥର ଫୋନ୍ ଲଗେଇଥିଲି, ତାଙ୍କେ କିଛି ରେସ୍କ୍ୟୁ ବି କଲେ ନାହିଁ। ପ୍ରେଜେଣ୍ଟ ଏବେ ଯାଇ ଆମ ଘରେ ଟିକେ ପାଣି ବି ମରା ହେଇନି, ସେ ନିଏ ଭାଇ ପୁରା ବିଫଳ ଅଛି ଆମ ପାଖରେ।
ଦେଖନ୍ତୁ, କଥା କହିଲାରୁ ମନ ଭିତରେ ଯେଉଁ କୋହ, ଏ ଭାଇର କୋହ ବାହାରି ଆସୁଛି। ତାହେଲେ ଆପଣମାନେ ଦର୍ଶକ ବନ୍ଧୁ ବୁଝିପାରୁଥିବେ, ଗୋଟିଏ ଯୁବକ ପିଲା, ତା ଭିତରେ ମଧ୍ୟ କୋହ ବାହାରି ଆସୁଛି। ତାହେଲେ ଏହି ଯେଉଁ ଆତଙ୍କରାଜ କେତେ ମର୍ମାନ୍ତିକ ଥିଲା। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା ମାଡ଼ିବେଡ଼ା ଗ୍ରାମ ପଞ୍ଚାୟତର ଏମ୍ ଭି 26 ନମ୍ବର ଗାଁରେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିପାରିଥିବେ, ଶୁଣିଥିବେ ଆପଣମାନେ, ଏ ଗାଁରେ ବାହାର ବା ଛତିଶଗଡ଼ର ଯେଉଁ ଆଦିବାସୀମାନେ ଆସିକି ଯେଉଁ ଲୁଟପାଟ ଚଳାଇଥିଲେ ଏବଂ ସେଇ ଲୁଟପାଟ ଦ୍ୱାରା ଏ ଗାଁରେ କେତେ ପରିମାଣରେ ଯେଉଁ ଭଙ୍ଗାରୁଜା ଦ୍ୱାରା ଗାଁର କୌଣସି ଗୋଟାଏ ଘର ଏମିତି ନାହିଁ ଯେ ଗାଁରେ ବଞ୍ଚିଛି ବୋଲିକିରି। ପାଖାପାଖି 183 ଘର ଭିତରୁ 163ଟି ଘର ପୁରା ଭାଙ୍ଗିକିରି ତସନସ କରିଦେଇଛନ୍ତି। ଏବଂ ସେଇ ଯେଉଁ ଭଙ୍ଗା ଘର ଭିତରୁ, ସେଇ ଯେଉଁ ଭଙ୍ଗା ଘରେ ସେମାନଙ୍କର ଭଙ୍ଗା ଘର ଭିତରୁ ଜୀବନ ଜୀବିକା ଆଉ ଥରେ ସେମାନେ କିପରି ସଜାଡ଼ିବେ, ସେଥିପାଇଁ ସେମାନେ ପ୍ରଶାସନକୁ ଚାହିଁ ରହିଛନ୍ତି। ଯାହା ହଉ, ମୋ ପାଖରେ ଅଛନ୍ତି ଏଇ 26 ନମ୍ବର ଗାଁର ଗୋଟିଏ ଘର ଭାଙ୍ଗି ଯାଇଥିବା ଜଣେ ଅଭିଭାବକ। ଆସନ୍ତୁ ତାଙ୍କ ମୁହଁରୁ ସିଧାସଳଖ ପଚାରିକି ବୁଝିବା କ'ଣ ସବୁ କ୍ଷତି ସେମାନେ କରିଛନ୍ତି ଏବଂ ଆତଙ୍କ ବେଳେ କ'ଣ ଥିଲା ଏବଂ ସେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ, ଯେତେବେଳେ ଆଦିବାସୀମାନେ ଆସିକି ଭଙ୍ଗାରୁଜା କଲେ ସେତେବେଳେ ଆପଣ କେଉଁଠି ଥିଲେ ଏବଂ ଆପଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଥିଲେ?
ମୋ ନାଁ ଜୀବନ କୃଷ୍ଣ ମଣ୍ଡଳ, ଏମ୍ ଭି 26 ନମ୍ବର ମାଡ଼ିବାଡ଼ା ପଞ୍ଚାୟତ। ସେମାନେ ଯେତେବେଳେ ଆସିଥିଲେ ଆମ ଘରର, ଆମେ ଘର ଭିତରେ ଥିଲେ। ଆମ ଝରକା ଯାକ ଲକ୍ କରିଥିଲେ। ଆମେ ସେ ଝରକା ଯାକ ଭାଙ୍ଗିକିରି ମୋତେ ଟାନା ଝିକାଝିକି କରିଥିଲେ, ମୋତେ ହାଣିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମୁଁ ଘର ଭିତରେ ହିଁ ଥିଲି, ଆମ ଦୁଇଟା ପୁଅ ଆଉ ଜଣେ ଥିଲେ।
ଏଥିରେ କେଉଁମାନେ ସବୁ ଇନଭଲ୍ଭ ଥିଲେ, କେଉଁମାନେ ସବୁ ଆସିଥିଲେ ବୋଲି ମନେ କରୁଛନ୍ତି ଆପଣ?
ଏମାନେ ଏଠି ଲୋକ ବି ଅଛି, ବାହାର ଲୋକ ବି ଅଛି। ଏଠି ଲୋକ କେତେ ଲୋକ ଆମେ ଚିହ୍ନିଛୁ ତାଙ୍କୁ।
ଆଚ୍ଛା, କେତେ ଲୋକ ପ୍ରାୟ ଆସିଥିଲେ ସେମାନେ?
କମ ସେ କମ ସେମାନେ 5000 ଉପରେ ଥିବ।
ଆଚ୍ଛା, ଯେତେବେଳେ ସେମାନେ ଆସିଥିଲେ, ସେମାନଙ୍କ ଭିତରେ ମହିଳା ମଧ୍ୟ ଥିଲେ?
ମହିଳା ମଧ୍ୟ ବି ଥିଲେ।
ସେମାନଙ୍କ ପାଖରୁ ସବୁ ଯେମିତି ହଉ ଆପଣଙ୍କର ମାରଣାସ୍ତ୍ର ସବୁ ସେମାନେ
ହଁ, ସବୁ କାତି ଅଛି, ତୀର ଧନୁ ଅଛି, କାହାର ହାତରେ ବି ପିସ୍ତଲ ବି ଆମେ ଦେଖିଲୁ।
ଶୁଣାଯାଉଛି କ'ଣ ଯେ କୋଉ କୋଉ ଘରେ ମଧ୍ୟ ବମ୍ ମଧ୍ୟ ସେମାନେ ବ୍ଲାଷ୍ଟ କରିଛନ୍ତି।
ହଁ।
କେତେ ଦୂର ସତ?
ଆମ ଘରେ ବମ୍ ବି ମିଳୁଛି ତାଙ୍କର, ଦୁଇଟା ବି ମିଳିଲେ ବମ୍ ଦୁଇଟା।
ପ୍ରଶାସନ ତରଫରୁ ଆପଣମାନେ କୌଣସି ସୁଯୋଗ ବା କୌଣସି ସୁବିଧା ଆପଣ କରିଛନ୍ତି କି?
ଏ ପ୍ରଶାସନ ଥିବା ବେଳେ ଆମେ ତାଙ୍କୁ ଡାକିଥିଲି ବି, ତଥାପି ସେମାନେ ଆମ ଆଡ଼େ ଚାହିଁଲା ବି ନାହିଁ। ସେମାନେ ତାଙ୍କ ରାସ୍ତାରେ ସେମାନେ ପଳାଇଲେ।
ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି ପ୍ରଶାସନର ଉପସ୍ଥିତିରେ ସବୁ ଘଟଣା ଘଟିଛି।
ହଁ, ଘଟିଛି। ସେମାନେ ତାକୁ ଆମେ ଡାକୁଥିଲି, ଘର ଭିତରେ ଯେତେବେଳେ ଥିଲେ ଆମେ ତାକୁ ଡାକୁଥିଲି ଯେ ସାର୍ ମାନେ ଟିକେ ଆସନ୍ତୁ। ସେମାନେ ଆମ କଥା ନ ଶୁଣିକି ସେମାନେ ଏ ରାସ୍ତାରେ ପଳାଇଲେ।
ଏବେ ପ୍ରଶାସନ ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିବା ପାଇଁ ଭଲ କେତେ ଲୁଗାପଟା ଦେଇଥିଲେ ବୋଧେ।
ଏବେ ପ୍ରଶାସନ ପାଖରେ ଆପଣ କ'ଣ ଅନୁମତି ମାନେ କ'ଣ ଅନୁରୋଧ କରିବେ?
ଆମେ ଚାହୁଁଛି ପ୍ରଶାସନ ପାଖରେ ଯେ ଆମେ କେମିତି ବଞ୍ଚିବା, ଏମିତି କେମିତି ଆମେ ରହିପାରିବା, ତାଙ୍କର ଟିକେ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ପ୍ରଶାସନ ଯଦି ଏମାନଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇ ଦେବେ, ତାହେଲେ ଏମାନେ ସେମାନଙ୍କର ଜୀବନ ଜୀବିକା ଆଉଥରେ ସେମାନେ ନିର୍ବାହ କରିପାରିବେ। ଜଣେ ପ୍ରତ୍ୟକ୍ଷଦର୍ଶୀ, ଆସନ୍ତୁ ତାଙ୍କ ମୁହଁରୁ ଏହି ଆଦିବାସୀମାନଙ୍କର ଆତଙ୍କରାଜ ବିଷୟରେ ପଚାରିକି ବୁଝିବା। ଆପଣ କ'ଣ ସବୁ ଦେଖିଥିଲେ ସେଦିନ 7 ତାରିଖ ଏବଂ 8 ତାରିଖର ଘଟଣା ଆପଣ କହିବେ?
ସେଦିନେ ସେମାନେ ବହୁତ ନକ୍ସଲବାଦୀ ବାହାରଠୁ ବି ଡକାଇଲେ, ସେମାନେ ଆସିଥିଲା, ବୋମା ବାରୁଦ ଥିଲେ, ସବୁ ଗାଁରେ ପଶିଲା, ବୋମା ବାରୁଦ ଚଲାଇଲେ। ଆଉ ଲେଡ଼ିସ୍ ମାନେ ସବୁ କପଡ଼ା ଲତା, ସୁନା ଗହନା, ପଇସା ଯେତେ ଥିଲା ସବୁ ଲୁଟି କରି ନେଇ ପଳାଇଲେ। ସେମାନେ ଜଣେ ନ ଆସିଥିଲେ, ସବୁ ଲେଡ଼ିସ୍ ଥିଲେ, ପିଲାମାନେ ଥିଲେ, ସମସ୍ତେ ଥିଲେ। ତାଙ୍କର ହାତରେ ଥିଲା କାଟରା ଧୋନ ତେରୁ ସବୁ ଥିଲେ ତାଙ୍କର ପାଖରେ, ଏମନକି ବନ୍ଧୁକ ବି ଥିଲେ, ଆଉ ସବୁ କିଛି ବିଭିନ୍ନ ପ୍ରକାର ବମ୍ ସବୁ ଥିଲେ ତାଙ୍କର ପାଖରେ। ଆଉ ଆମ ପୋଜିସନ୍, ଆମ ପୁଲିସ ବାଲା ଭାଇ ଭଉଣୀ କିସ୍ କରିଥିଲେ, ନଡ଼ିଆ ଯେତିକି ଗଛ କାଟିଲେ, ଏମନ କିସ୍ କରିଲେ, ସେ ନଡ଼ିଆ ପାଣି ପିଉଥିଲେ। ମୁଁ ନିଜେ ଆଖିରେ ଦେଖିଲା ଲୋକ। ମୁଁ ଏବେ ମିଡ଼ିଆ ଆଗରେ ଆସିବା ପାଇଁ କି ପାଇଁ ଚାହୁଁନି। ଆମେ ସମସ୍ତେ ମିଶିକରି ମୋତେ ପଠାଇଲେ, ନହେଲେ ସେ ନିଆଁକାଣ୍ଡ ଦିନରେ କିଏ ଜଣେ ବି ବଙ୍ଗାଳୀମାନଙ୍କୁ ପୁଲିସ ବାଲାମାନେ ଖଦାଇ ଦେଲେ, ତଡ଼ାଇ ଦେଲେ। ତାପରେ ତାଙ୍କେ ପଶାଇଲେ। ପଶାଇଲା ଭିତରେ ସେ ତାଙ୍କେ ଯେଉଁ ମେନ୍ ଲୋକ ଥିଲେ, ସେ ଲୋକ ବି ଫୋନ୍ କରୁଛି ତାଙ୍କର ମନ୍ତ୍ରୀ ପାଖରେ, ସେଇଟା ବି ଅଛି, କାର ପାଖରେ ଅଛି ମୁଁ ଜାଣିଛି। ସେ ଲୋକଟା ହେଲା ହିନ୍ଦୀ ନ୍ୟୁଜ୍ ବେଲେ, ସେ ବି ଯେତେବେଳେ ବମ୍ ବ୍ଲାଷ୍ଟିଂ ହେଲା ବେଲେ ସେ ବି ପଡ଼ିଗଲା। ମୁଁ ଜାଣିଛି ଏ ଯେଉଁ ନ୍ୟୁଜ୍ ଭାଇ ମାନେ ଆସୁଛନ୍ତି ଆମ ଦେଶ ପାଇଁ, ତାଙ୍କୁ ରିସ୍କ ବହୁତ, ଜୀବନରେ ରିସ୍କ। ମୁଁ ନିଜେ ଆଖିରେ ଦେଖିଲାଟା ଯେମିତିକି ଯେତେବେଳେ ବମ୍ ବ୍ଲାଷ୍ଟିଂ ହେଲା ବେଲେ ପଡ଼ିଗଲା, ସେ ବେଚାର ପଳାଉ ଯାଇଥିଲେ। ପୁଣି ଆହୁରି ଲୋଟିଆ ହେଲା ଯେ ନାଇଁ, ଆମେ ଦେଶକୁ କି ଦେଖାଇବା, କି କରଲେ ଏମନ, କି ତାଣ୍ଡବ ଘଟାଇଲେ। ସେମାନେ କହିଲା, ମାଥା ଚାଇ, ମାଥା ଚାଇ, ମହାନନ୍ଦର ମାଥା ଚାଇ, ମାଥା ଚାଇ, ମାଥା ଚାଇ, ମହାନନ୍ଦର ମାଥା ଚାଇ। ତାପରେ
ନିଶ୍ଚିତ ଭାବରେ ଶୁଣୁଥିଲେ, ଗୋଟେ ସ୍ଲୋଗାନ ଦେଇକରି ସେମାନେ ଗାଁ ଭିତରକୁ ପଶୁଥିଲେ ଯେ ମାଥା ଚାଇ, ମାଥା ଚାଇ, ମହାନନ୍ଦର ମାଥା ଚାଇ। ତାହାର ଅର୍ଥ ହେଉଛି ଏହି ଗାଁର ଯେଉଁ ଜଣେ ପ୍ରେସିଡେଣ୍ଟ ଅଛନ୍ତି, ତାର ନାଁ ହେଉଛି ମହାନନ୍ଦ। ଏବଂ ସେମାନେ କ'ଣ ଚାହୁଁଥିଲେ, ଏହି ଗାଁର ଯେଉଁ ପ୍ରେସିଡେଣ୍ଟର ମୁଣ୍ଡ ବା ତାକୁ ହାଣିକିରି ସେମାନଙ୍କର ମୁଣ୍ଡ ଧରିକିରି ସେମାନେ ପଳାଇବେ। ଆହୁରି ଏଠି ଗୋଟେ ହାସ୍ୟାସ୍ପଦ ଗୋଟେ କଥା ଏ ଭାଇ ଜଣକ ମୋ ସାମ୍ନାରେ କହିଲେ ଯେ ନଡ଼ିଆ ଗଛ ସବୁ ସେମାନେ କାଟିକି ତଳେ ପକାଇଲା ବେଳକୁ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଯାଇକିରି ନଡ଼ିଆ ପାଣି ପିଉଥିଲେ। ଦର୍ଶକ ବନ୍ଧୁ, ଏହା କେତେ ଦୂର ଯଥାର୍ଥ ଆପଣମାନେ ଏହାକୁ ବିଚାର କରିବେ।
ଏଇଟା ସତ ଘଟଣା। ଆସ ଚେକ୍ କର, ରାସ୍ତା ସାଇଡ୍ ସାଇଡ୍ରେ ସବୁ କାଟି କାଟି କରି ପାଣି ସିନା ପିଇଦେଲେ।
ମାଲକାନଗିରି ଜିଲ୍ଲା ମାଡ଼ିବାଡ଼ା ଗ୍ରାମ ପଞ୍ଚାୟତର ସୁକୁମାର ମଣ୍ଡଳ, ଟାଇମ୍ସ ଅନ୍ ଓଡ଼ିଆ।